କେବଳ ମନ୍ତ୍ର ପଢ଼ି ଏହି ସୂତାକୁ ନିଜ ହାତରେ ବାନ୍ଧିଦେଲେ ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପଟେଇ ପାରିବେ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜ ବଶରେ କରି ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଏହି ଟୋଟକାଟି ଆପଣ ରବିବାର ଦିନ କରି ଦେଖନ୍ତୁ। ଏ ବିଧିକୁ କରିବା ପାଇଁ କେବଳ ଆପଣ ନାଲି ସୂତା ଆଣିବେ କିମ୍ବା ଯଦି ପୂଜା ସାମଗ୍ରୀ ଦୋକାନକୁ ଆପଣ ଯାଇ ଏହିପରି ବନ୍ଧନ ସୂତ୍ର ବା ରକ୍ଷା ସୂତ୍ର ଆଣିପାରିବେ, ତେବେ ଆହୁରି ଭଲ। ବର୍ତ୍ତମାନ କ'ଣ କରିବେ? ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଆପଣ ତା ନାଁଟି କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା। ଏତିକି ଲେଖି ସାରିଲା ପରେ ତଳେ ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ ଲେଖି ବତେଇବି, ସେ ମନ୍ତ୍ରଟି ଏହିପରି ଲେଖିଦେବେ: ଓମ୍ ହ୍ଲିଂ କ୍ଲିଂ ଆମୁକଂ ମେ ବସଂ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏ ସୂତାରୁ ଅଳ୍ପ ଟିକେ ଛିଡ଼େଇବେ, ଯେତିକି ଆପଣ ନିଜ ହାତରେ ବାନ୍ଧିବେ, ଏବଂ ଏଇ ସୂତାକୁ ଆପଣ କ'ଣ କରିବେ? ଏ କାଗଜ ଉପରେ ରଖିବେ। ବର୍ତ୍ତମାନ ଆପଣ ମନରେ ସେହି ସ୍ତ୍ରୀ ବା ଝିଅ କଥା ଚିନ୍ତା କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ କ'ଣ କରିବେ? ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ: ଓମ୍ ହ୍ଲିଂ କ୍ଲିଂ ଆମୁକଂ ମେ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ କ'ଣ କରିବେ? ଏ ସୂତାଟି ବର୍ତ୍ତମାନ ଅଭିମନ୍ତ୍ରିତ ହୋଇଯାଇଛି। ଆପଣ ଏଇ ସୂତାକୁ ନିଜ ହାତରେ ବାନ୍ଧିଦେବେ। ଦେଖନ୍ତୁ, ଆପଣ ଏହାକୁ ନିଜ ହାତରେ ବାନ୍ଧି ସେହି ସ୍ତ୍ରୀ ବା ଝିଅ ସାମ୍ନାକୁ ଯିବେ। ସେ ଏହାକୁ ଦେଖିବା ମାତ୍ରେ ଆପଣଙ୍କ ବଶରେ ହୋଇଯିବ।